ଇଡିରେ ଦ୍ବିତୀୟ ଦିନରେ ହାଜର ହେଲେ ବିଶ୍ବଜିତ ପାତ୍ର। ଗଞ୍ଜାମରେ ବାଲି ମାଫିଆଙ୍କ ଉପରେ ଇଡିର ରେଡ୍ ପରେ ଏବେ ଜଣ ଜଣକୁ ପଚରାଉଚରା ଚାଲିଛି। ଗତକାଲି ଘଣ୍ଟା ଘଣ୍ଟା ଧରି ପୂର୍ବତନ ଯୁବ କଂଗ୍ରେସ ନେତା ବିଶ୍ବଜିତ ଓରଫ ହକିଙ୍କୁ ଘାଣ୍ଟିଥିଲା ଇଡି। ଆଜି ପୁଣି ଥରେ ସକାଳୁ ଜେରା କରୁଛି। ମିଳିଥିବା ସୂଚନା ମୁତାବକ ବାଲି କାରବାରରେ ରାଜନୈତିକ ଲିଙ୍କ ଏବଂ ଅର୍ଥନୈତିକ ହେରଫେର ନେଇ ସୂଚନା ପାଇଛି ତଦନ୍ତକାରୀ ସଂସ୍ଥା। ତେଣୁ ସେ ସବୁ ଦିଗକୁ ନେଇ ଖୋଳତାଡ଼ ଚାଲିଛି। ଗଞ୍ଜାମ ବାଲି ମାଫିଆଙ୍କ ଉପରେ ରେଡ୍ ଘଟଣାକୁ ନେଇ ଏବେ ଜଣ ଜଣକୁ ସମନ କରିଛି ଇଡି। ବିଶ୍ୱଜିତଙ୍କ ପରେ ଅନ୍ୟ କିଛି ବ୍ୟକ୍ତି ଏବଂ ମାଫିଆଙ୍କୁ ବି ପଚରାଉଚରା କରିପାରେ। ଗତ 16 ତାରିଖରେ ଗଞ୍ଜାମର 6ରୁ ଅଧିକ ମାଫିଆଙ୍କ ଘରେ ରେଡ୍ ହୋଇଥିଲା। ବିଜେଡି ନେତା ହୃଷିକେଶ ପାଢ଼ୀଙ୍କ ଘରେ ବି ଯାଞ୍ଚ ହୋଇଥିଲା। ଏହି ରେଡ୍ ବେଳେ ମାଫିଆଙ୍କ ପାଖରୁ ମିଳିଥିଲା ଆଲମାରି ଭର୍ତ୍ତି ଟଙ୍କା, ଯାହାକୁ ଦେଖି ତାଜୁବ ହୋଇଥିଲା ଇଡି। ତା ସହିତ ଏହି ରେଡ୍ ବେଳେ 2 କୋଟି 63 ଲକ୍ଷ ନଗଦ ଟଙ୍କା ମିଳିଥିଲା। 10ଟି ଦାମୀ ଗାଡ଼ି ମଧ୍ୟ ଜବତ ହୋଇଥିଲା। ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ସିନିୟର ରିପୋର୍ଟର ଚନ୍ଦନ ପାଇକରାୟ ଆମ ସହିତ ଯୋଡ଼ି ହେଉଛନ୍ତି। ଚନ୍ଦନ, ଗଞ୍ଜାମ ବାଲି ମାଫିଆଙ୍କ ଉପରେ ଇଡିର ଯେଉଁ ରେଡ୍ ଘଟଣା କୁହାଯାଉଛି, ଏ ଘଟଣାରେ ନିଶ୍ଚିତ ଭାବରେ ରାଜନୈତିକ କଥା କୁହନ୍ତୁ ଏବଂ ପ୍ରଶାସନିକ ସ୍ତରରେ ଅନେକ ଗୁରୁତ୍ୱ ବହନ କରୁଛି। କିନ୍ତୁ ଯେତେବେଳେ ଇଡିରେ ଆଜି ଦ୍ୱିତୀୟ ଦିନରେ ହାଜର ହୋଇଛନ୍ତି ବିଶ୍ୱଜିତ ପାତ୍ର, ଇଏ ପ୍ରକୃତରେ ଇଏ କୋଉ ଲିଙ୍କ ଖୋଲିବା ନେଇ ଏକ ଇଙ୍ଗିତ କରୁଛି କି, ବଡ଼ ଲିଙ୍କ ଖୋଲିବା ନେଇ?
ଦେଖନ୍ତୁ, ଗୋଟିଏ ପଟେ ଯଦି ଦେଖିବା ଯେ ଗତକାଲି ବିଶ୍ୱଜିତ ପାତ୍ରଙ୍କୁ ପାଖାପାଖି 8 ଘଣ୍ଟା ଧରି ଇଡି ପକ୍ଷରୁ ଜେରା କରାଯାଇଥିଲା। ଜେରା ବେଳେ ଚାରୋଟି ଦିଗ ପ୍ରତି ଗତକାଲି ପଚରାଉଚରା କରାଯାଇଥିଲା। ପ୍ରଥମତଃ କୋଉ କୋଉ ବାଲି ଘାଟ ଟେଣ୍ଡର ସେ ନେଇଥିଲେ, ବେଆଇନ ଭାବେ ହଉ କି ଆଇନଗତ ଭାବେ ହଉ। ଦ୍ୱିତୀୟତଃ କେତେ ବର୍ଷ ଧରି ସେ ବାଲିଘାଟ ଟେଣ୍ଡର ଏମିତି ବାଲିଘାଟ ଚଲାଉଛନ୍ତି। ତୃତୀୟତଃ ଯଦି କାରବାର କରୁଛନ୍ତି ତେବେ କାହା କାହା ସହିତ କାରବାର କରୁଛନ୍ତି, ବାଲି କାହା କାହାକୁ ଯୋଗାଣ କରିଛନ୍ତି। ଚତୁର୍ଥ କଥା ହଉଛି ସବୁଠୁ ଗୁରୁତ୍ୱପୂର୍ଣ୍ଣ ଯେ ଇଏ ସବୁ ଆର୍ଥିକ ଦିଗ ଯେତେବେଳେ ଟ୍ରାଞ୍ଜାକ୍ସନ ହଉଛି ବେଆଇନ କାରବାରରେ କୋଉମାନେ ତୁମମାନଙ୍କୁ ସହଯୋଗ ଦଉଛନ୍ତି କିମ୍ବା କୋଉମାନେ ପ୍ରୋଟେକ୍ସନ ଦଉଛନ୍ତି ଏବଂ ପ୍ରଶାସନିକ କ୍ଷେତ୍ରରେ କୋଉମାନେ ସହଯୋଗ କରୁଛନ୍ତି। ଏଇ ଚାରୋଟି ଦିଗ ପ୍ରତି ନେଇକି ପଚରାଉଚରା କରାଯାଇଛି ଏବଂ ବେଆଇନ ମଦ ଭାଟି ସହିତ ବେଆଇନ ଯୋଉ ରହିଛି କ୍ରସରକୁ ନେଇକି ମଧ୍ୟ ଗତକାଲି ବିଶ୍ୱଜିତ ପାତ୍ରଙ୍କୁ ଜେରା କରାଯାଇଛି। ତେଣୁ ଏଭଳି କ୍ଷେତ୍ରରେ ବର୍ତ୍ତମାନ ଯଦି ଦେଖିବା ଯେ ଗୋଟିଏ ପଟେ ବିଶ୍ୱଜିତ ପାତ୍ରଙ୍କୁ ଗତକାଲି ଜେରା କରିବା ପରେ ଇଏ ସନ୍ତୋଷଜନକ ଉତ୍ତର ସବୁ ପ୍ରକାର ରଖିପାରିନଥିଲେ, ଯୋଉଥିପାଇଁ କି ପୁଣି ଆଜି 10:30 ସମୟରେ ହାଜର ହେବା ପାଇଁ କୁହାଯାଇଥିଲା। ଆଜି 10:30 ସମୟରେ ପୁଣି ବିଶ୍ୱଜିତ ପାତ୍ର ହାଜର ହେଇଛନ୍ତି। ପୁଣି ଥରେ ତାକୁ
ବିଶେଷ ଭାବରେ ଆଜିର ଜେରା କେଉଁ ଦିଗ ଉପରେ କେନ୍ଦ୍ରିତ ରହିବ ବୋଲି ଅନୁମାନ କରାଯାଇପାରେ ଚନ୍ଦନ?
ଦେଖନ୍ତୁ, ମାରାଥନ ଜେରା ଆଜିର ଗୋଟିଏ ଦିଗ ହଉଛି ଯେ କେଉଁ କେଉଁ ଲୋକମାନେ ସମ୍ପୃକ୍ତ ଅଛନ୍ତି, ଅର୍ଥାତ ବ୍ୟାକୱାର୍ଡ ଲିଙ୍କେଜ ଏବଂ ଫରୱାର୍ଡ ଲିଙ୍କେଜ କଣ ଅଛି, ଅର୍ଥାତ ପୂର୍ବରୁ ଯୋଉମାନେ ସପୋର୍ଟ ଦଉଥିଲେ ଏବଂ ଯୋଉମାନେ ପ୍ରୋଟେକ୍ସନ ଦଉଥିଲେ ସେଇମାନେ କିଏ ଏବଂ ଏବେ ସହଯୋଗ କୋଉ କୋଉମାନେ କରୁଛନ୍ତି ତାଙ୍କର ନାଁ ମଧ୍ୟ। ତେଣୁ ଏଭଳି କ୍ଷେତ୍ରରେ ବର୍ତ୍ତମାନ ଯଦି ଦେଖିବା ଯେ ଇଡି ଗୋଟିଏ ପଟେ ଆର୍ଥିକ ଦିଗକୁ ନେଇକି ମନି ଲଣ୍ଡରିଂ ନେଇକି ତଦନ୍ତ କରୁଛି।
ମନି ଲଣ୍ଡରିଂ ର କିଛି ପ୍ରମାଣ ପାଇଛି କି ବିଶ୍ୱଜିତ ସମ୍ପୃକ୍ତ ଥିବା ମନି ଲଣ୍ଡରିଂ ସହିତ?
ନିଶ୍ଚିତ ଭାବେ ଦେଖନ୍ତୁ, ଗୋଟିଏ ପଟେ ଯଦି ଦେଖିବା ଯେ ନଗଦ ଅର୍ଥ କାରବାର ଯେତେବେଳେ କରାଯାଉଥିଲା, କୌଣସି କାରବାର ଯୋଉ ରହିଛି ଆକାଉଣ୍ଟ ଟ୍ରାଞ୍ଜାକ୍ସନ ନଥିଲା। ବ୍ୟାଙ୍କ ବାଲାନ୍ସ ଯଦି ଦେଖିବା ବିଶ୍ୱଜିତ ପାତ୍ରଙ୍କର ସେମିତି କୌଣସି ଆଖି ଦୃଷ୍ଟିଆ ବ୍ୟାଙ୍କ ବାଲାନ୍ସ ନାହିଁ। କିନ୍ତୁ ପ୍ରପର୍ଟି ଯଦି ଦେଖିବା, ନଗଦ ଟଙ୍କା କାରବାର ଯଦି ଦେଖିବା, ତେବେ ବିଶ୍ୱଜିତ ପାତ୍ର ବୋଧ ହୁଏ ଗଞ୍ଜାମର ଯଦି ଗଣତିରେ ଆସିବେ କିଛି ଧନୀ ଲୋକଙ୍କ ଭିତରେ ବିଶ୍ୱଜିତ ପାତ୍ରଙ୍କ ନାଁ ଆସିବ। ତେଣୁ ଏଭଳି କ୍ଷେତ୍ରରେ ବର୍ତ୍ତମାନ ଯଦି ଦେଖିବା ଯେ ଇଡି ଏ ଯୋଉ କଳା ଟଙ୍କା କାରବାରକୁ ନେଇକି ଯେତେବେଳେ ଖୋଳତାଡ଼ କରୁଛି,
ନିଶ୍ଚିତ ଭାବରେ ଆଜି ଦ୍ୱିତୀୟ ଦିନରେ ହାଜର ହୋଇଛନ୍ତି ବିଶ୍ୱଜିତ ପାତ୍ର। ଇଡି ଘାଣ୍ଟୁଛି ପ୍ରକୃତରେ ବିଶ୍ୱଜିତ ପାତ୍ରଙ୍କର ଲିଙ୍କ କେମିତି ବାଲି ମାଫିଆଙ୍କ ସହିତ ରହିଛି, ବାଲି କାରବାର ସହିତ ରହିଛି, ସେ ଦିଗରେ ପର୍ଦ୍ଦାଫାଶ କରୁଛି ଇଡି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ତମାମ ସୂଚନା ପାଇଁ ଚନ୍ଦନ।
ବାହାଘର ମାସେ ବି ନାହିଁ, ଏଯାଏ ମୋର ଲେହେଙ୍ଗା ବି କିଣା ହେଇନି।
ଏତେ ଟେନସନ ନେ ନା, ଚାଲ ଶାଲିମାର, ଯୋଉଠି ବରବଧୂଙ୍କ ପାଇଁ ଏକ୍ସକ୍ଲୁସିଭ ୱେଡିଂ କଲେକ୍ସନ ରହିଛି ଆଉ ଡିଜାଇନର ଲେହେଙ୍ଗା, ସେରୱାନୀ, ଗାଉନ ବି ମିଳୁଛି ମିନିମାଲ ପ୍ରାଇସ ରେ। ମାନେ 50,000 ଟଙ୍କାର ଲେହେଙ୍ଗା କେବଳ 10,000 ଟଙ୍କାରେ ଏବଂ 10,000 ଟଙ୍କାର ଲେହେଙ୍ଗା ମାତ୍ର 3,000 ଟଙ୍କାରେ।
ଆସନ୍ତୁ ଶାଲିମାର, ତିନିକୋଣିଆ ବଗିଚା, କଟକ।